ପ୍ରକଳ୍ପ ପାଇଁ ଜନଶୁଣାଣି ଶିବିର। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଫିରିକିଛିଟା କନ୍ଧା ମୌଜାରୁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାଇଁ ଜମି ଅଧିଗ୍ରହଣ ନିମନ୍ତେ ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀ ଶିବିରରେ ଢିଙ୍କିଆ ପଞ୍ଚାୟତ ସରପଞ୍ଚ କିଶୋର କୁମାର ପରିଡ଼ା ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତ, ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀ ଚିତ୍ତରଞ୍ଜନ ପିଲେ, ଏରସମା ଅତିରିକ୍ତ ତହସିଲଦାର ଦେବେନ୍ଦ୍ର କୁମାର ପାଲ, ଇଡ୍କୋ ଜେନେରାଲ ମ୍ୟାନେଜର ସ୍ୱାତି ମିଶ୍ର ଓ ସହକାରୀ ଇଡ୍କୋ ଅଧିକାରୀ ପୁରୁଷୋତ୍ତମ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଫିରିକିଛିଟା କନ୍ଧା ମୌଜାର 224 ଏକର ଜମି ଅଧିଗ୍ରହଣ କରାଯାଇଥିବା ବେଳେ କ୍ଷତିଗ୍ରସ୍ତ ହେବାକୁ ଥିବା ଚାଷୀମାନେ ନୃସିଂହ ରାଉତ, ଶ୍ରୀଧର ସ୍ୱାଇଁ, ବାମଦେଇପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଗୋପୀନାଥ ସାମନ୍ତରାୟ, ନିର୍ଭୟ ସାମନ୍ତରାୟ, ଦେବେନ୍ଦ୍ର ସ୍ୱାଇଁ, ପ୍ରବୀର ସ୍ୱାଇଁ, ବିଶ୍ୱନାଥ ନାୟକ, କୁଳମଣି ମହାନ୍ତି, ଦିଲୀପ ମହାନ୍ତି, ଫିରୋଜ ବେଉରା, ସୁଧାଂଶୁ ମହାପାତ୍ର, କ୍ଷୀରୋଦ ଚନ୍ଦ୍ର ବାଳୁଆ, ଜ୍ୟୋତି ପ୍ରକାଶ ମହାନ୍ତି, ଅରବିନ୍ଦ ମହାନ୍ତି ଓ ସୁନୀଲ ରାଉତ ପ୍ରମୁଖ ମତାମତ ପ୍ରଦାନ କରିଥିଲେ। ବିଗତ ଦିନରେ ପାରାଦୀପ ଅଞ୍ଚଳରେ ଶିଳ୍ପ କାରଖାନା ପାଇଁ ଜମି ଦେଇ ପରବର୍ତ୍ତୀ ସମୟରେ ଚାଷୀମାନେ ପ୍ରତାରିତ ହେଉଥିବାର ଅଭିଯୋଗ କରି କେତେକ ଚାଷୀ ପ୍ରକଳ୍ପ ନିମନ୍ତେ ଜମି ନ ଛାଡ଼ିବାକୁ ମତ ଦେଇଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ, ନିଶ୍ଚିନ୍ତ ନିଯୁକ୍ତି ଓ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏବଂ ପାନୀୟ ଜଳ ସମସ୍ୟାର ସମାଧାନ ସହିତ ଏକର ପ୍ରତି 5 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରାଗଲେ ପ୍ରକଳ୍ପ ପାଇଁ ଜମି ଛାଡ଼ିବେ ବୋଲି କହିଥିଲେ। ଚାଷୀମାନଙ୍କର ଏ ସମ୍ପର୍କିତ ସମସ୍ତ ମତାମତକୁ ଆଧାର କରି ଉପସ୍ଥିତ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଉତ କହିଥିଲେ, 2013 ବିସ୍ଥାପନ ଓ ଥଇଥାନ ନୀତି ଅନୁଯାୟୀ ଜମିର ମୂଲ୍ୟାୟନ କରାଯିବ। ଏଠାରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଏକ ସ୍ଥାୟୀ ବ୍ୟବସ୍ଥାର ଆବଶ୍ୟକତା ରହିଛି। ନିଯୁକ୍ତି ପାଇଁ ପ୍ରଥମେ ନିଯୁକ୍ତି ଯୋଗ୍ୟ କରାଯିବ ଏବଂ ଏକ ହସ୍ପିଟାଲ ପାଇଁ ବ୍ୟବସ୍ଥା କରାଯିବ, ଯାହା ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି କହିଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମର ଗଭର୍ଣ୍ଣମେଣ୍ଟ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ନୋଟିଫିକେସନ୍ ଅନୁସାରେ ଇଡ୍କୋ ହେଉଛି ନୋଡାଲ ଏଜେନ୍ସି। ଆମର ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ ଅଛି। ଯେତିକି ଜମି ଆପଣଙ୍କର ଅଧିଗ୍ରହଣ ହେବ ଶିଳ୍ପର ବିକାଶ ପାଇଁ ଓଡ଼ିଶାରେ, ଯେହେତୁ ଇଡ୍କୋ ତା'ର ନୋଡାଲ ଏଜେନ୍ସି, ସେଥିପାଇଁ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ ପ୍ରକ୍ରିୟା ହେଉଛି 2013 ଆକ୍ଟ ଅନୁସାରେ, ତା'ର ଗୋଟେ ଅଛି ଯେ ଗୋଟେ ତା'ର ସର୍ଭେ ହେବ, SIA study, social impact assessment, ସାମାଜିକ ଆକଳନ, ତା'ର ସର୍ଭେ ହେବ। ତା'ର ଯେଉଁ ରିପୋର୍ଟଟା ବାହାରିବ, ଯାହାର ଯାହାର ଜମି ଯାଉଥିବ, ସ୍ଥାନୀୟ ବାସିନ୍ଦାମାନଙ୍କୁ ନେଇ ଆମେ ଗୋଟେ ଜନଶୁଣାଣି କରିବୁ। ତ ଏଇଟା ଆଜିର ପ୍ରକ୍ରିୟାଟା ତା'ର ଗୋଟେ ପାର୍ଟ ଥିଲା।
ଲୋକେ ଯେଉଁ ଅରାଜି ହେଉଛନ୍ତି ଜମି ଦେବା ପାଇଁ, ତା ପାଇଁ କ'ଣ ଆପଣ?
ସେଇଟା ତ ଆପଣମାନେ, ଆମେ ତ ସବୁତକ ଲେଖା ଆକାରରେ ଲିଖିତ କରିକି ନେଇକିନା ଗଲୁ। ତ ସେଇଟା ଆମେ ଜଣେଇବୁ, ଜିଲ୍ଲାପାଳ ହୁଅନ୍ତୁ, ଇଡ୍କୋର ଅଧିକାରୀ ହୁଅନ୍ତୁ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ସେମାନଙ୍କ ଆଗରେ ଆମେ ସବୁ ତାଙ୍କର ଯାହା ବି ଅଛି ସେଗୁଡ଼ା ରଖିବୁ, ତାପରେ ଦେଖିବୁ।
କୋଉ ଇଣ୍ଡଷ୍ଟ୍ରି ପାଇଁ କେତେ ଜମି ଦରକାର?
ଜମି ନାହିଁ ଯାହାର, ସାଧାରଣ ଲୋକ ତ ପ୍ରାୟ ଅଛନ୍ତି, ତାଙ୍କ ପାଇଁ କ'ଣ
ଯାହାର ଜମି ନାହିଁ ତାର ଅଛି ଆମର 2013, ଆଉ ଗୋଟେ ଓଡ଼ିଶା ସରକାରଙ୍କର ଗୋଟେ ଆକ୍ଟ ଅଛି, 2006ର ଗୋଟେ ଅଛି ଆପଣଙ୍କର ରିସେଟଲମେଣ୍ଟ ଆଣ୍ଡ ରିହାବିଲିଟେସନ୍ ପଲିସି। ତ ବର୍ତ୍ତମାନ ତ ସେଇଟା ଆପଣଙ୍କର ଯେଉଁମାନେ ଭାଗଚାଷୀ ହୁଅନ୍ତୁ, ଯେଉଁମାନେ ମୂଲ ଲାଗୁଛନ୍ତି, ଯାହାର ନିଜର ଜମି ନାହିଁ, ତ ସେମାନଙ୍କ ପାଇଁ ସେଇ ଆକ୍ଟଟା ଲାଗୁଛି। ତ ତା ଅନୁସାରେ ତାର ଗୋଟେ ଅଛି, ଯେଉଁଥିରେ କି ସବ୍ କଲେକ୍ଟର ଅଛନ୍ତି, ତାର ଚେୟାରମ୍ୟାନ୍ ମଧ୍ୟ, ପ୍ରେସିଡେଣ୍ଟ ଅଛନ୍ତି। ତ ସେଇଟା ଗୋଟେ ମିଟିଂ ହେବ ଆଉ ସେମାନଙ୍କୁ ବି କମ୍ପେନସେସନ୍ ମିଳିବ।
କୋଉ ଇଣ୍ଡଷ୍ଟ୍ରି ପାଇଁ କେତେ ଜମି ଦରକାର?
ଏଇଟା ବର୍ତ୍ତମାନ ତ ଏଇଟା ଇଣ୍ଡଷ୍ଟ୍ରି, ଏଇଟା ତ ଲ୍ୟାଣ୍ଡ ବ୍ୟାଙ୍କକୁ ବର୍ତ୍ତମାନ ଯିବ, ଇଡ୍କୋର ଲ୍ୟାଣ୍ଡ ବ୍ୟାଙ୍କ। ତାପରେ ସେଇଟା କୌଣସି ଗୋଟେ ଇଣ୍ଡଷ୍ଟ୍ରିକୁ ଦିଆହେବ।
ଆଜି ଯେଉଁ ଜନଶୁଣାଣି କରାଯାଉଛି, ସେଇଟା ଆମର ଢିଙ୍କିଆ ଗ୍ରାମ ପଞ୍ଚାୟତର ଯେଉଁ ଫିରିକିଛିଟା ରାଜସ୍ୱ ଗ୍ରାମ, ସେଠି ବର୍ତ୍ତମାନ ଯେଉଁ ପେଟ୍ରୋକେମିକାଲ କରିବାକୁ ଯାଉଛି, ସେଥିପାଇଁ ଆଜି ଜନଶୁଣାଣି ବୈଠକ କରାଯାଉଛି।
ସୀମିତ ଲୋକକୁ ନେଇକି ଆଜି ଜନଶୁଣାଣି କରାଯାଉଛି, ସେ ନେଇ କ'ଣ କହିବେ?
ଏଠି 224 ଏକର ଜାଗା ଯାଉଛି। ତେଣୁ ସେଇ ବାବଦରେ ପବ୍ଲିକ ବସୁଛନ୍ତି, ଚାଷୀ ବସୁଛନ୍ତି। ଆମେ ତ ସମସ୍ତଙ୍କୁ ଜାଣିପାରୁନୁ କିଏ ଚାଷୀ, କିଏ ପବ୍ଲିକ ଜାଣିପାରୁନୁ, ତଥାପି ଚାଷୀ ବି ଅଛନ୍ତି।
କ'ଣ କହିବେ, କିଭଳି ଭାବେ କରାଯିବ? ଲୋକଙ୍କ ଅଭିଯୋଗ ରହୁଛି ଯେଉଁ ବର୍ତ୍ତମାନ ଇଡ୍କୋ ଯେଉଁ ଜମି ଅଧିଗ୍ରହଣ
ନାଇଁ, ବର୍ତ୍ତମାନ ଜନଶୁଣାଣିରେ ଆମେ ତ ଯେଉଁମାନେ ଆମର ପବ୍ଲିକ କହୁଛନ୍ତି, ସେମାନେ ସବୁବେଳେ ସେ ଆଇଏସ୍ଏଲ୍ ଉପରେ ମାନେ କମ୍ପ୍ଲେନ୍ କରୁଛନ୍ତି। ଯେହେତୁ ଆଇଏସ୍ଏଲ୍ ଏଠି 20 ବର୍ଷ ଧରି କରିଛି, ଏଠି ପାଣିର ସମସ୍ୟା ଅଛି, ଢିଙ୍କିଆ ଗ୍ରାମ ପଞ୍ଚାୟତ ପାଣିର ସମସ୍ୟା ଅଛି, ବିଭିନ୍ନ ପେରିଫେରି କାମ ବି ବିଶେଷ ହେଇପାରିନି। ସେଥିପାଇଁ ଲୋକମାନଙ୍କର ଯାହା ସମସ୍ୟା ଅଛି, ସେଇଟା ଅବଗତ ଆମର ଯେଉଁ ADM sir ଅଛନ୍ତି କିମ୍ବା ପଦପଦବୀ ଅଧିକାରୀ ଆସିଛନ୍ତି, ଜିଲ୍ଲାରୁ ଆସିଛନ୍ତି, ସେମାନେ ତାଙ୍କର ଅଭିଯୋଗଟା ରଖୁଛନ୍ତି।
କ'ଣ କହିବେ, ସମର୍ଥନ ରହିବ ଆପଣଙ୍କ? ସମର୍ଥନ କିଭଳି ରହିବ?
ନାଇଁ, ନିଶ୍ଚିନ୍ତ ବର୍ତ୍ତମାନ ପ୍ରୋଜେକ୍ଟକୁ ସମସ୍ତେ ସମର୍ଥନ କରୁଛନ୍ତି, କିନ୍ତୁ ତାପରେ ସମର୍ଥନ ଜନଶୁଣାଣି ପରେ ସେ କାର୍ଯ୍ୟକାରୀ ହେଉନାହିଁ। ସେଥିପାଇଁ ଲୋକଙ୍କର ସମସ୍ତଙ୍କର ସେଇ ଅଭିଯୋଗ।
ଢିଙ୍କିଆ ପଞ୍ଚାୟତ ତ୍ରିଲୋଚନପୁର ଗ୍ରାମ, ମୋ ନାଁ ବିକ୍ରମଜିତ ସାମନ୍ତରାୟ।
ଏ ବିଗତ ଦିନରେ ଯେଉଁ ଆମ ଯେଉଁ ଏଠି ପ୍ରକଳ୍ପ ହେଉଛି, ଯେଉଁ ପେଟ୍ରୋକେମିକାଲ କହୁଛି କରି ଜମି ଅଧିଗ୍ରହଣ କରିବା ପାଇଁ ଆଜି ଯେଉଁ ଜନଶୁଣାଣି କରୁଛି ଢିଙ୍କିଆଠାରେ, ଏଠି ଆଗେ ଢିଙ୍କିଆ ଏଠି ଜନଶୁଣାଣି କାହିଁ ପେଟ୍ରୋକେମିକାଲ କରିବ? ବିଗତ ଦିନରେ ଆଇଏସ୍ଏଲ୍ ଯେଉଁ କରିଥିଲା ଆମ ଗାଁରେ ତ୍ରିଲୋଚନପୁର ଯେଉଁ ଜମି ହରେଇଥିଲୁ ଆମେ ସମସ୍ତେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି କିଛି ଫଳ ମିଳିଲାନି। ଆଉ ଇଣ୍ଡଷ୍ଟ୍ରି ହେବା ଫଳରେ ସେଠି ଯେଉଁ ଗଛପତ୍ର ଦ୍ୱାରା ଯେଉଁ ମଶା ଯାକ ଯେଉଁ ପ୍ରବଳ ଏତେ ଜୋର ମଶା ହେଉଛନ୍ତି, ସନ୍ଧ୍ୟାବେଳେ ଆମକୁ ବସେଇ ଦେଉନାହାନ୍ତି, ଆମକୁ ରୋଗର ଆକ୍ରାନ୍ତ ଆମେ ବଢ଼ି ବଢ଼ି ଚାଲିଛି। ଦ୍ୱିତୀୟ କଥା ହେଲା ଆମେ ପାଣି ପାରିଲୁନୁ। ବିଗତ ଦିନରେ ଆଇଏସ୍ଏଲ୍ ଯେଉଁଟା ହେବା ଫଳରେ, ଡ୍ରେଜିଂ ହେବା ଫଳରେ ଆମ ତ୍ରିଲୋଚନପୁର ଅଞ୍ଚଳର ସବୁଯାକ ଟ୍ୟୁବୱେଲ୍ ସବୁଯାକ ଲୁଣି ପଡ଼ିଗଲା, ଆମେ ପାଣି ଟୋପା ପାଉନୁ। ଆଉ ପେଟ୍ରୋକେମିକାଲ ଯେଉଁ ଏଠି ଜନଶୁଣାଣି କରୁଛି ତାର କର୍ତ୍ତୃପକ୍ଷ ଏଠି ନାହାନ୍ତି। ଆମେ ଏଠି ଗୁହାରି କରିବୁ କାହାକୁ? ଲିଖିତ ଆକାରରେ ଲେଖିଲା ପରେ ବି ଯେଉଁ ପ୍ରଶାସନ ଅଧିକାରୀମାନେ ସେମାନେ ଶୁଣୁନାହାନ୍ତି। ଏଠି ADM sir ଅଛନ୍ତି, ଇଡକୋର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଆଜି ଅଛନ୍ତି କାଲି ଟ୍ରାନ୍ସଫର୍ ହେଇଯିବେ। ଆମେ ଆକୁ ଘୋର ନିନ୍ଦା କରୁଛୁ, ବିରୋଧ କରୁଛୁ ମଧ୍ୟ।
ସାର୍, ଆପଣଙ୍କ ପରିଚୟ ଦେବେ?
ଅରୁଣ କୁମାର ପରିଡ଼ା, ଘର ଢିଙ୍କିଆ ମାହାଳ।
ଆଜି ଯେଉଁ ପେଟ୍ରୋକେମିକାଲ ପାଇଁ ଯେଉଁ ଢିଙ୍କିଆରେ ଜନଶୁଣାଣୀ ଶିବିର ଚାଲିଛି ବିଷୟରେ କେମିତି କ'ଣ କହିବେ, କ'ଣ ଆର ଆପଣ କ'ଣ କହିବେ?
ଆମ ଅଞ୍ଚଳବାସୀ ସବୁ ସମୟରେ ବାଡ଼ି ହଜେଇବେ, ଥରେ ବାଡ଼ି ହଜାଯାଏ। ଆମେ ଯେଉଁ ଏ ଅଞ୍ଚଳରେ ଯେଉଁ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠୁଛି ପାରାଦ୍ୱୀପକୁ ବେସ୍ କରି, ତା ଦେହରେ ଆମେ ସବୁବେଳେ ବାଡ଼ି ହଜେଇଛୁ। ପୁଣି ଏବେ ବି ବାଡ଼ି ହଜିବାକୁ ଯାଉଛନ୍ତି ଏ ଲୋକମାନେ। ତା'ର ଅର୍ଥ ବିଗତ ଦିନରେ ଯେତିକି ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି, ତା ଦେହରେ ଲୋକମାନଙ୍କୁ ଯେଉଁଭଳି ମାଳ ମାଳ ପ୍ରତିଶ୍ରୁତି ଦିଆଯାଇଛି, ସେ ପ୍ରତିଶ୍ରୁତିର କାଣିଚାଏ ବି ପୂରଣ ହେଇନି। ଏ ଅଫିସର ଆସିବେ, ସେ ପ୍ରତିଶ୍ରୁତି ଦେଇ ପଳେଇବେ, ଅଲଗା ଅଫିସର ଆସିଲେ ସେ ତାକୁ ଭୁଲିଯିବେ, ତାଙ୍କ ଆଗରେ ପୁଣି ଦାସା ଆଇଲେ ମୂଳରୁ ଗା। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁ ଶିଳ୍ପାନୁଷ୍ଠାନ ଦେଖନ୍ତୁ, ପୂର୍ବ ପଟରେ ଆମର ପାରାଦ୍ୱୀପ ରହିଲା, ଏପଟେ ଜିନ୍ଦଲ ରହିଲା, ଏପଟରେ ଯେଉଁ ବଗଦିଆ ପଟରେ ବି ଗୋଟା ପ୍ଲାଣ୍ଟ ହେବ ବୋଲି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି। ଯଦି ଏ ଚାରିପଟରେ ଯଦି ଶିଳ୍ପାନୁଷ୍ଠାନ ଗଢ଼ି ଉଠିବ, ତାହେଲେ ଏ ଅଞ୍ଚଳ ଅଣନିଶ୍ୱାସୀ ହେଇଯିବ। ଯାହାଫଳରେ ଗତ ଆମେ ଦେଖିଛୁ, ଗତ ଯେଉଁ ଗ୍ରୀଷ୍ମ ଦିନରେ ବଞ୍ଚିବା କଷ୍ଟ ହେଇଗଲା। ସେ ଦୃଷ୍ଟିକୋଣରୁ ଶିଳ୍ପାନୁଷ୍ଠାନ ଏଠି ନ ହୋଇ ଆପଣଙ୍କର ଯେଉଁ ଆମର ମହାଣ ମୁହଁଠାରୁ ଜଟାଧାର ଠାରୁ ସେପଟରେ ପଡ଼ିଛି, ବହୁତ ବ୍ୟାପ୍ତ ଅଞ୍ଚଳ ପଡ଼ିଛି, ଯେଉଁ ଅଞ୍ଚଳରେ କି ଚାଷବାସ ନ ହେଉଛି, ଗୋଚର ଜମି, ଏ ଯେଉଁ ସରକାରୀ ଜମି ପଡ଼ିଛି, ସେ ଅଞ୍ଚଳରେ ହେବାର ଆବଶ୍ୟକତା ଅଛି। ଶିଳ୍ପଟା କେଉଁଠି ହୁଏ? ଶିଳ୍ପଟା ଯେଉଁ ଜମିରେ ବନ୍ଧ୍ୟା ଜମିରେ ହୁଏ। ଶିଳ୍ପଟା ହଏନି ଯେ ଆମର ଯେଉଁଠି ଚାଷବାସ ହେଉଛି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭଳିଆ ଅଞ୍ଚଳ, ଆଉ ସେ ଅଞ୍ଚଳରେ ହେବା କଥା ନୁହଁ। କିନ୍ତୁ ସରକାର ଯେତେବେଳେ ବାଧ୍ୟବାଧକତା କରି କରୁଛନ୍ତି, ଏ ଅଞ୍ଚଳ ଏ ଲୋକମାନେ ବାଧ୍ୟ ହେଇକରି ତାକୁ ଦେଉଛନ୍ତି, କାହାର କିଏ ଖୁସିରେ ଦେଉନାହାନ୍ତି। ଆପଣ ଦେଖୁଥିବେ ଆଜି ଯେଉଁ ଜନଶୁଣାଣି ହେଇଛି, କେତେ ଲୋକ ହେଇଛନ୍ତି। ଏଇଥିରୁ ସ୍ପଷ୍ଟ ବାରି ହେଉଛି ଯେ ଲୋକମାନେ ୟାକୁ ଶିଳ୍ପକୁ ବର୍ତ୍ତମାନ ସପୋର୍ଟ କରୁନାହାନ୍ତି।